BTV।
ରକତଦାନ ଜୀବନଦାନ, ଯେ କରିଛେ ରକତଦାନ ବଢ଼ିଛେ ତାର ମାନ। ଯଦି ଆମେ ମୋଟାମୋଟି କହେମା, ଆଇବା 12 ତାରିଖ ଦିନ, ଆଇବା 12 ତାରିଖ ବୁଧବାର ଦିନ ଦେଶଭଟଲି ଗ୍ରାମ ପଞ୍ଚାୟତ ଉଦୟପୁର ଗାଁନ ଉଦୟପୁରର ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର। ଅଞ୍ଚଳର ସବୁ ଯୁବକମାନଙ୍କୁ, ସବୁ ରକ୍ତଦାତାମାନଙ୍କୁ ଅନୁରୋଧ କରାଯାଇଛେ, ଆସୁନ୍ ଉଦୟପୁର ଠାନେ 12 ତାରିଖ ରକ୍ତଦାନ କର୍ମା ଆଉ ନୂଆ ଜୀବନ ବଞ୍ଚାମା।
BTV।
ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର ବୟପୁର ମା ମାହେଶ୍ୱରୀ କେନ୍ଦ୍ର ଠାନେ ବଡ଼ା ଧୁମଧାମ ଥି ମାହେଶ୍ୱରୀଙ୍କର ଷୋହଳ ପୂଜା ଚାଲିଥିବାର ବେଲକେ ବଡ଼ା ଗୋଟେ ଖୁସି ଖବର ଯେ ଇ ମନ୍ଦିର ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଟ୍ରଷ୍ଟ ମନ୍ଦିର। ଇ ମନ୍ଦିର ଥି ପୂଜାରୀ ହିସାବେ ନବୀନ ଖମାରୀ, ଘନ ଖମାରୀ, ଦେବରାଜ ଦେହେରୀ ଆର୍ ସୋନପୁର ଜିଲ୍ଲାନୁ ଗାଁ ବାଲେ ବରଣ କରିକିରି ପୂଜା ଅର୍ଚ୍ଚନା କରବାର୍ ଲାଗି ଜଣେ ଦେହେରୀଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆର୍ ମା ମାହେଶ୍ୱରୀଙ୍କର ନାଁ ଥି ଗୋଟେ ଟ୍ରଷ୍ଟ ଗଠନ କରିଛନ୍ ଗାଁ ବାଲେ। ତ 16 ଦିନ ଧରିକିରି ଇ ମନ୍ଦିର ଥି, ସରକାରୀ ସ୍ୱୀକୃତିପ୍ରାପ୍ତ ମନ୍ଦିର ଥି ବଡ଼ା ଧୁମଧାମ ଥି ମାହେଶ୍ୱରୀ ପୂଜା ଚାଲବା।
BTV।
ଗଲାକାଲ ଷଡ଼ବଂଶୀ ଗଣ ସମାଜର ନୂଆଖାଇ ଭେଟଘାଟ ବଡ଼ା ଧୁମଧାମ ଥି ଭେଡ଼େନ ବ୍ଲକର ମାନପୁର ଠାନେ ପାଲିତ ହେଇଯାଇଥିବାର ବେଲକି ଇ ନୂଆଖାଇ ଭେଟଘାଟ ଥି ସାରା ଓଡ଼ିଶାର ହିସାବେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଏସବୁ ଜିଲ୍ଲାନୁ ତାଙ୍କର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମ ଥି ବରଗଡ଼ ଜିଲ୍ଲା ସଭାପତି ଲକ୍ଷ୍ମୀନାରାୟଣ ସିଂ ଆଉ ଗଣେଶ ମାଝୀ ସଭାପତି ଶିଆଲ କଣଥାର ସବୁ କାର୍ଯ୍ୟକ୍ରମକୁ ଦେଖାରେଖା କରିକିରି ଯୋଗ ଦେଇଥିଲେ।